ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଥାର୍ଡ଼ CHT regarding ପରୀକ୍ଷା ଦେବାକୁ ଯାଉଛନ୍ତି, ତା ରିଗାର୍ଡ଼ିଂ ଗୋଟିଏ ବହୁତ ବଡ଼ ଚିଠି ରହିଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଏହା ଆନାଲିସିସ୍ କରିବି। ଦେଖନ୍ତୁ, ପ୍ରାପ୍ତେଷୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ। ଅର୍ଥାତ୍ ଇଏ ଚିଠି ଯାଉଛି ଆପଣଙ୍କର ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, SME ବା School and Mass Education Department of Odisha, ଯାହାକି ରହିଛନ୍ତି ସମୀର ରଞ୍ଜନ ଦାସ, ଏବଂ ଏଜୁକେସନ୍ ସେକ୍ରେଟାରୀ ଭୁବନେଶ୍ୱର ପାଖକୁ ଇଏ ଯାଉଛି ଚିଠି। ବିଷୟରେ ଆପଣଙ୍କର କୁହାଯାଇଛି, ଆଗାମୀ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ସବୁ ବିଷୟରେ ଏକ୍ଜାମ୍ ଗୋଟିଏ ସିଫ୍ଟରେ କରିବାକୁ ନିବେଦନ। ତାର କାରଣ ମଧ୍ୟ ଆପଣମାନେ ପୁରା ବଡି ଦେଖିଲେ ଜାଣିପାରିବେ। ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ବିଏଡ଼୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ ତଥା OSSTET ବା Odisha Secondary School Teacher Eligibility Test pass କରିଥିବା ହାଇସ୍କୁଲ ଆଶାୟୀ ଅଟୁ। 2021 ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ସବୁ ବିଷୟରେ ଗୋଟିଏ ପୋଷ୍ଟ ପାଇଁ ଏକ୍ଜାମ୍ ବିଭିନ୍ନ ସିଫ୍ଟରେ ହୋଇଥିଲା। କିନ୍ତୁ ନର୍ମାଲାଇଜେସନ୍ ନହେବା ଯୋଗୁଁ ଗରିବ ମେଧାବୀ ଆଶାୟୀ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଥିଲେ। ଏବଂ 2022ରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଯେତେବେଳେ ଆସିଲା, ବିଜ୍ଞାପନରେ ମେନସନ୍ କରାଗଲା ଯେ ଏକ୍ଜାମ୍ ମଲ୍ଟିପୁଲ୍ ସିଫ୍ଟରେ ହେଲେ ନର୍ମାଲାଇଜେସନ୍ ହେବ। କିନ୍ତୁ ନର୍ମାଲାଇଜେସନ୍ ଫର୍ମୁଲା ଏମିତି ଆଡପ୍ଟ କରାଗଲା ଯେ ଗୋଟେ ସିଫ୍ଟରେ ଆଶାୟୀର ର ମାର୍କ 105 ରହିକି ନର୍ମାଲାଇଜେସନ୍ ସ୍କୋର 94 ହେଲା। ଅର୍ଥାତ୍ ଗତଥର ଆପଣମାନେ ଯେଉଁମାନେ ବି ସେକେଣ୍ଡ CHT ଦେଇଥିବେ, ଦେଖିଥିବେ କେତେ ବଡ଼ ପ୍ରୋବ୍ଲେମ୍ ହେଇଥିଲା ସେମାନଙ୍କର ନର୍ମାଲାଇଜେସନ୍ ମାର୍କକୁ ନେଇ ଏବଂ ଯେଉଁ ୱେରେ ନର୍ମାଲାଇଜେସନ୍ ମାର୍କ ଦିଆଯାଇଥିଲା, ଯାହାଫଳରେ ଆପଣ ଦେଖିଥିବେ ପିଲାମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ଅନ୍ୟ ଏକ ସିଫ୍ଟରେ ର ମାର୍କ 88 ରହିକି ନର୍ମାଲାଇଜେସନ୍ ସ୍କୋର 99 ହେଇଗଲା। କାରଣ ନର୍ମାଲାଇଜେସନ୍ ଫର୍ମୁଲା ସିଫ୍ଟର, ଯାହାକି ଆପଣଙ୍କର ଜାଣନ୍ତି, ପାରଫର୍ମାନ୍ସ ମାର୍କ ଉପରେ ନିର୍ଭର କରୁଥିଲା ଆଉ କ୍ୱଶ୍ଚେନ୍ ଲେବୁଲ୍ ବି ସମାନ ନ ରହିବା ଏବଂ ର ମାର୍କଠୁ ନର୍ମାଲାଇଜେସନ୍ ସ୍କୋର କମିଯିବା ଯୋଗୁଁ ବହୁ ଗରିବ ଆଶାୟୀ ମାନସିକ ଭାରସାମ୍ୟ ହରାଇବା ସହ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ଯଦି ବିଷୟରେ ଗୋଟିଏ ପୋଷ୍ଟ ପାଇଁ ଏକ୍ଜାମ୍ ଗୋଟିଏ ସିଫ୍ଟରେ ହୁଏ, ତାହେଲେ ଏସବୁ ସମସ୍ୟାରୁ ଆଶାୟୀମାନଙ୍କୁ ମୁକ୍ତି ମିଳିବ ଓ ଆଶାୟୀମାନେ ଉପଯୁକ୍ତ ଅଧିକାର ପାଇବାରୁ ବଞ୍ଚିତ ହେବେ ନାହିଁ। ଅର୍ଥାତ୍ ଏଠି କୁହାଯାଉଛି ଯେ ଗୋଟିଏ ସିଫ୍ଟରେ ଏକ୍ଜାମ୍ କରିବା ପାଇଁ, ଫଳରେ ଆପଣମାନେ ଦେଖିଥିବେ କ୍ୱେଶ୍ଚନ୍ ଲେବୁଲ୍ ସମସ୍ତଙ୍କ ପାଇଁ ସମାନ ରହିବ। ଏଇ ଯେଉଁ ନର୍ମାଲାଇଜେସନର ନୂଆ ପ୍ରକାର ତରିକା ଆପଣଙ୍କର DSE ଓଡ଼ିଶାର, ତାକୁ ବିରୋଧ କରାଯାଇଛି। ଏବଂ ଆପଣ ଦେଖନ୍ତୁ, ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଆପଣ ଦୟାକରି ଉପରୋକ୍ତ ବିଷୟକୁ ହୃଦୟଙ୍ଗମ କରି ସବୁ ବିଷୟ ପାଇଁ ଏକ୍ଜାମ୍ ଗୋଟେ ସିଫ୍ଟରେ କରିବା ପାଇଁ OSSCକୁ ନିର୍ଦ୍ଦେଶ ଦେବେ ଏବଂ ଆମର ଆଶା ଓ ବିଶ୍ୱାସ। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ SSB ପରୀକ୍ଷା କଥା କୁହାହେଉଥିଲା, ଗତକାଲି ଗୋଟିଏ ଚିଠି ଆପଣମାନେ ଦେଖିଥିବେ, OSSC ତରଫରୁ ପରୀକ୍ଷା କରାଯିବ ବୋଲି କୁହାଯାଉଛି। ତେବେ ୟା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ପରବର୍ତ୍ତୀ ଅବସ୍ଥାରେ ଆଣିବି। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।